ଲାଗିଲା? ଡେଜି କଣ ବାହାରୁ ବହୁତ ବଢିଆ।
ବହୁତ ବଢିଆ ଲାଗିଲା।
ମାନେ ପ୍ରାଇସ୍
ମାନେ ଦିଲ ସେ, ମାନେ ସେଇଟା ତ ଖୁସିଟା କହି ହବନି, କିନ୍ତୁ
କୁକୁର ବହୁତ ଭଲ ଲାଗିଲା।
ବହୁତ ପସନ୍ଦ ଲାଗିଲା।
ମାନେ କୁକୁର ଯେମିତି ଦେଖିଥିଲ ସେମିତି ନା କିଛି ଅଲଗା କଲା?
ନାଇଁ, ଠିକ।
ୟା ପୂର୍ବରୁ ଗୋଟେ ଥିଲା, ତାପରେ ଇଏ।
ଇଏ ସେକେଣ୍ଡଟା, ତାପରେ ମେଲ୍ ଯିଏ ନା କଣ? ଦିଦି ନେଇ ତା ମୁହଁ ଟିକେ ଦେଖିଦିବି। ବଢିଆ ଫିମେଲଟା।
କାକଟପୁର।
କାକଟପୁରରୁ।
କାକଟପୁର ମଙ୍ଗଳା ମନ୍ଦିର।
ସେ ଆସିଲି, ଭାଇଙ୍କର ଗୋଟେ ଅସୁବିଧାରେ ପଡ଼ିଲେ, ଅସୁବିଧାରେ ନ ଆଇଲେ କିଏ ଆସିବ ନା କଣ ଭାଇ? ତମକୁ କଣ ଲାଗୁଛି ସେଠି ହେଲା ଅସୁବିଧା? ହଁ, ଛୁଆ ଯେମିତି ବନେଇବ ସେ ସେମିତି ବନିବ।
ଜଷ୍ଟ ସକାଳ 6ଟାରେ ଉଠିଲା ବେଳେ ଆପଣଙ୍କ ଭିଡ଼ିଓ ମତେ ଶୋ କଲା, ମୁଁ ଦେଖିଲି, ତାପରେ କମେଣ୍ଟ ବି କରିଥିଲି, ତାପରେ ଆପଣ
ଭୋଳା ପାଖରୁ କୁକୁର ନେଇକି ଗଲୁ। ଭାଇ ଓନର ତାଙ୍କର। କୁକୁର ଦେଖ କେମିତି ହେଇଛି, ବଢିଆ ଫିମେଲଟା ପୁରା ଅଛି। ଆପଣ କୋଉଠୁ ଆସିଥିଲେ? ଅନୁଗୁଳରୁ ଆସିଥିଲେ। କୁକୁର କେମିତି ଲାଗିଲା ଆପଣଙ୍କୁ?
ଏକ ନମ୍ବର କ୍ୱାଲିଟି ଅଛି ଭାଇ।
ବଢିଆ କ୍ୱାଲିଟି।
ମସ୍ତ କ୍ୱାଲିଟି ଅଛି।
ୱେଟ୍ ତଥାପି କେତେ ହବ?
ୱେଟ୍ 12 କିଲୋ। ଭାଇ ପାଖକୁ ଆସ, ଭାଇ ମସ୍ତ ଦଉଛନ୍ତି।
ଆପଣ କୋଉଠି ଦେଖିକି ଆଇଲେ ମୋର?
ଭାଇ, ୟୁଟ୍ୟୁବରୁ ଦେଖିକି।
ୟୁଟ୍ୟୁବରୁ ଦେଖିଲେ। ଏଇଆ ଖାଇସାରିଲେ ସମସ୍ତେ, ଖାଇଦେଲେ, ଏଇକା ସବୁ କାମ ସରିଗଲା। ଇଏ ଖାଇଦେଲା, ମୂର୍ତ୍ତି ଥିଲା, ତାକୁ ଧୋଇଦେଲି। ଆମ କୋକୋ ସେଠି ଅଛି, ତା ପଛରେ ଲକି ଆଇଲୁ, ଲକି ନା ଆଇଲୁ। କୋକୋ ନା, ତୁ ଆସନା, ତୁ ବାହାରକୁ ଆସନା, ତାକୁ ଗୋଡ଼େଇବୁ, ମାଙ୍କଡ଼ ଅଛନ୍ତି ନା। ଆମର ନୂଆ ମେମ୍ବରଟାକୁ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ନୂଆ ମେମ୍ବରଟା। ଏଇ ମେମ୍ବରଟା ଆମର ଆସିଛି ଆଜି, ସେଲ୍ ହେଇଯିବ, ଆଜି ପଳେଇବ। ଆଉ ଟାଇଗର ତାର ଶୋଇଛି ବାହାରେ। ଟାଇଗର ଏକା ମାଙ୍କଡ଼କୁ ଗୋଡ଼େଇ ଗୋଡ଼େଇ ତା ଗୋଡ଼ ମାଡ଼ ହେଇଗଲା, ଛୋଟେଇକି ଶୋଇଛି। ଦେଖ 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 ଦେଖ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ପେଟ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି, କିନ୍ତୁ ମୋ ଟାଇଗର ଗୋଟା କ'ଣ ମୋଡ଼ି ହେଇଗଲା ବୋଧେ। ଏ ଗାଲୁଆଟା ବା ରହିଲୁ। ଇଏ କ'ଣ କହିଲ, ମାଙ୍କଡ଼କୁ ଗୋଡ଼େଇ ଗୋଡ଼େଇ କ'ଣ କହୁଛି କୁକୁରଟା, ହାଡ଼ ଏମିତି ଭାଙ୍ଗିଯିବ ତୋର, ଜାଣିଲୁ। ଭାଙ୍ଗିନି ତ? ନାଇଁ, ଭାଙ୍ଗିନି। ଆମର ସବୁ ଏଠି ବଇଛନ୍ତି। ଆଜି ଆମ ହିରୋଇନଟା ପଳେଇବେ। ହିରୋଇନ ପଳେଇବ, ପଳେଇବ ନା କହୁଛି ନା ମୁଁ ଯିବିନି। ହିରୋଇନ ପଳେଇବ କି ପଳେଇବ? ସେ ଯିବ ଭାରି, ଆଜି ଯିବ ଭାରି, ସେ ଫାଇନାଲି ଆଜି ପଳେଇବ। ଆଉ ବ୍ଲାକ୍ କଲର୍ ଫିମେଲଟା ଥିଲା ବି, ସିଏ ବି ଆଜି ପଳେଇବ। ସେ ଭାଇ ବି ଆଜି ଆସିଛନ୍ତି, ଆପଣମାନେ ତାଙ୍କୁ ଦେଖିବେ। ଭାଇ ପାଖାପାଖି ହେଇଯିବନି କ'ଣ, ମୁଁ ଦେଖେ। ସେ ଫୋନ୍ କରୁଛନ୍ତି, ତାଙ୍କ ଫୋନ୍ଟା ଉଠାଏ, ତାଙ୍କ ସହ କଥା ହୁଏ, ତାପରେ ଆପଣମାନଙ୍କ ସହିତ ପୁଣି ଭିଡ଼ିଓରେ ମୁଁ ପଳେଇ ଆସିବି। ଟାଇଗରଟା ବସ୍ ଦେଖାଉନି। ହେଇ ଓଲେ ମୋ ବାବୁନୁ କଣ ହେଇଛି? ଗାଈ ତାଙ୍କର ଖାଇ ପିଇକି ସବୁ ଶୋଇଛନ୍ତି। ଗାଈକି ଆଜି ବାହାରୁ ନେଲିନି, କାରଣ ଗାଈ ଟିକେ ପାଗ ଖରାପ ଥିଲେ ମୁଁ ବାହାରକୁ ନିଏନି। କାଳି ଆମର ଅନେଇଛନ୍ତି। କାଳି ବାଛୁରୀ କଣ ହେଇଛି? ଇଏ ଆମ କଳା ବାଛୁରୀ ନୁହଁ, କଳା କାନୁ। କାନା ଦେଇନଥିଲା କଳା କାନୁ, କଳା କାନୁ, କଳା କାନୁ କଣ ହେଇଛି? କୁଡ଼ିମି ହେଇଥିଲା କାଲି। ମୁଁ ଭାବୁଛି ସେ କ'ଣ ମୁଁ ନେଇକି ଆଇଛି, ଖାଇଦବ ମୋ ହାତକୁ। ଏଇ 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 ହାତ ଖାଇବୁ? ଖାଉନୁ, ଖା। ହଁ, ଖାଇଦବ। ଓଲୋ ଓଲୋ, ପାଟିରେ ମୋ ହାତ ପୁରିଥିବୁ। ଏଲୋ ଧନ, ଧନ ନା କ'ଣ ହେଇଛି? ଗେଲୁଟା ଆମର। ସବୁ ଏମିତି ପ୍ରାଇସ୍ କମ୍ରେ ଆସନ୍ତି ବୋଲି, ଆସେ ବୋଲି, ସେଥିପାଇଁ ଭାଇମାନେ ବହୁତ ଦୂରରୁ ଆସନ୍ତି ମୋ ପାଖକୁ। ସେଇଟା ବହୁତ ଭଲ ଲାଗୁଛି, ମାନେ ବହୁତ ଭଲ ଲାଗୁଛି, ମାନେ ଖୁସି ଲାଗୁଛି। ଏମିତି ଆପଣମାନେ ଆସନ୍ତୁ, ନେଇକି ଯାଆନ୍ତୁ। ସେମିତି କମ୍ ପ୍ରାଇସ୍ରେ ଆପଣମାନଙ୍କ ପାଇଁ ହିଁ ମୁଁ କୁକୁର ଆଣୁଛି, ଆଉ କାହା ପାଇଁ ଆଣିବି? ମୁଁ ରଖିବି ବୋଲି ଆଣୁଛି। ଏଠି କେତେ ବଢ଼ିଆ ଫିମେଲଟା, ଏଇ ନେ, କେତେ ବଢ଼ିଆ ଫିମେଲଟା ଦେବି। ସେ ଫିମେଲଟା ମୁଁ ଆଣୁଛି କାହା ପାଇଁ? ସେ ସେଇ ଆପଣମାନଙ୍କ ପାଇଁ ହିଁ ଆଣୁଛି। ଆସିଗଲେ ସେ ଭାଇ, ଆଇଲେ ଦେଖ, ଆଉଛନ୍ତି। ତାଙ୍କ କୁକୁରଟା ନେଇକି ଯିବେ, ତାଙ୍କୁ ପସନ୍ଦ ହେଇଛି। ଆଉ ଚୁଇଁ ଆମର ବାହାରେ ଆସି ହଗି ଦେଉଛି। ବାହାରୁ କାମ ସବୁ କାମ ସାରିଦେଲେ ସବୁ ସରିଗଲା, କାମ ନ ସାରିଲେ ହଇରାଣ। ଏଠି ମାଙ୍କଡ଼ କେତେ ଦେଖୁନାହାନ୍ତି, ମାଙ୍କଡ଼ ବହୁତ ଅଛନ୍ତି। ମାଙ୍କଡ଼ର ଉତ୍ପାତ ଏଠି ଚାଲିଛି। ଏଠି ଗୋଟେ, ଆଉ ଗୋଟେ ଏଇଠି କୁଆଡ଼େ ଗଲା? ହେଇଛି ଏଠି ଗୋଟେ, ଏଇଠି ଗୋଟେ। ହେ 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 ହେ, ଏଇଟା ଏମିତି ଡେଇଁଲେ ତ ସଇଲା। ଆଉ ଏତେ ଶହେ ହେ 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 ହେ, ଟୁଙ୍ଗୁରୁ ଟୁଙ୍ଗୁରୁ ଏକା ଦଳି ହେଇଥାନ୍ତା। ଭାଇ ମନା କରୁଛନ୍ତି ମୋ ଭିଡ଼ିଓ। ହଉ ଭାଇ, ମୁଁ ତମର କହିବିନି, କିନ୍ତୁ ତମେ ପାଟି ଆଡ କୁହ, ମାନେ ଯେମିତି ଲୋକ ଜାଣିବେ।
ସେଇଟା ମୁଁ କରିପାରିବି।
ହଁ, କୁହ।
କୁଆଡେ ରହିବି।
ହଁ ଭାଇ, ମୁଣ୍ଡ ଦେଖେଇବିନି ଭାଇଙ୍କର। ହେଲା, ଭାଇ ଆଇଛନ୍ତି। ଆଉ ଭାଇ କୋଉଠୁ ଆସିଥିଲେ ଆପଣ?
ମୁଁ ଆସିଛି 8।
ଆଠଗଡ଼ରୁ ଆଇଛନ୍ତି, କିନ୍ତୁ ଭାଇ କହୁଛନ୍ତି ମୋ ମୁହଁ ଦେଖାନି, ଆଉ ସେଥିପାଇଁ ମୁଁ ମୁହଁ ବି ଦେଖେଇ ପାରିବିନି। ଆଉ ଭାଇ ତ ଆଇଛନ୍ତି ଆଠଗଡ଼ରୁ, ଆଉ କଣ କରିବା? ଭାଇ ମନା କରୁଛନ୍ତି, କହୁଛନ୍ତି ସମସ୍ତଙ୍କର କିଛିଟା ସେମିତି କିଛି ଥାଏ, ଆଉ ଆମେ ଭିଡ଼ିଓ ବି ଦେଖେଇବାନି। ଆଉ କଣ କରିପାରିବା? କିଛି ତ କରିପାରିବାନି। ଭାଇ ଠିଆ ହେଇଛନ୍ତି, ଆଉ କିଛି କରିହବନି, ଦେଖି ହବନି।
ଆମର ରହୁଛନ୍ତି ମାନେ ଗୋଟିକିଆ, ବୁଝିଲେ?
ଗୋଟିକିଆ ଘର।
ହଁ।
ପରଫେକ୍ଟ ଗୋଟିକିଆ ପାଇଁ।
ତେଣୁକରି ଆକୁ ଟିକେ ଦରକାର।
ଡେଜି, ଡେଜି ନେ, ଡେଜି କମ୍। ଟାଇଗର ମାଙ୍କଡ଼ ଦେଖି ଆଜି ଉତ୍ପାତ ପୁରା ହଉଛି। ଡେଜି ସିଟ୍। ପାଞ୍ଚ ପାଞ୍ଚ ସବୁ କରୁଛି। ମାଙ୍କଡ଼ ଆଇଛନ୍ତି ଆଜି ପୁରା ଛାନିଆ କରିଛନ୍ତି।
ଏ ସ୍କୁଟିରେ ଯାଇଥାନ୍ତା ଭାବୁଥିଲି।
ସ୍କୁଟିରେ ବସିକି ଆସିଥିଲା ଆଗରେ ପୁରା। ସ୍କୁଟିରେ ସେ ଆଗରେ ବସିକି ଆଇଥିଲା। ଆ ଡେଜି, ଡେଜି।
କମ୍ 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 କମ୍।
ଡେଜି ତାର ପଶିଲା ଭିତରେ। ଟ୍ରେଣ୍ଡ ଅଛି କୁକୁରଟା।
ନୋ ନୋ ନୋ, ବେଲ୍ଟଟା ଖୋଲି ଦେଇ।
ହଁ, ବେଲ୍ଟଟା କଟା ଆଗ ଖୋଲି ଦଉନାହାନ୍ତି ଆଗ। ହଁ, ଯୋଉଟା ଖୋଲିଦେବେ ଖୋଲିଦେବେ, ବାକି କବାଟଟା ଭୁସ୍ କିନି ଦେବେ। ହେ ଟୁଙ୍ଗୁରୁ, କବାଟଟା ଦେଇଦିଅନ୍ତୁ ଭୁସ୍ କିନି। ଡେଜି ପଶିଗଲା ଆମର ତା ଭିତରେ। ଡେଜି ପଶିଲା। ଡେଜି, ଆମର ଡେଜି ଆଜି ପଳେଇଲା। ଡେଜି କବାଟ ବାହାରକୁ ପଳେଇ ଆସିବ, ଗଲା। ବେଶୀ ଖୋଲା ହଉନି, ନହେଲେ ତଣ୍ଟି ଲାଗିଯିବ, ପୁଣି ହଇରାଣ। ଓଇ ଓଇ ଓଇ, କହିଲା ଯାଅ, ମୁଁ ଗଲି ଆଜି। କୁକୁର ଭାଇ, କେମିତିଆ ପ୍ରାଇସ୍ ନେଲ? ମୁଁ ତମ ଭିଡ଼ିଓ ତମ ମୁହଁ ଦେଖାଉନି।
ବଢିଆ ଲାଗିଲା।
ଭଲ ପ୍ରାଇସ୍ କେମିତି ଅଛି?
ବହୁତ ବଢିଆ ଲାଗିଲା।
ବହୁତ ବଢିଆ।
ବହୁତ ବଢିଆ ଲାଗିଲା।
ମାନେ ପ୍ରାଇସ୍
ମାନେ ଦିଲସେ, ମାନେ ସେଇଟା ତ ଖୁସିଟା କହି ହବନି, କିନ୍ତୁ
କୁକୁର ବହୁତ ଭଲ ଲାଗିଲା।
ବହୁତ ପସନ୍ଦ ଲାଗିଲା।
ମାନେ କୁକୁର ଯେମିତି ଦେଖିଥିଲ ସେମିତି ନା କିଛି ଅଲଗା ଗଲା?
ନାଇଁ, ଠିକ ଜିନିଷ, ଠିକ ଜିନିଷ।
ଭାଇ, ତମେ ଯାଅ, ବହୁତ ବାଟରୁ ଆଇଛ ବି, ଆଠଗଡ଼ରୁ ଆଇଛନ୍ତି ଭାଇ।
ଟିକେ ରହିଲ, ଫଟୋ ଟିକେ ପଠେଇବେନି?
ନା, ମୁଁ ଫଟୋ ଭିଡ଼ିଓ କିଛି ମୁଁ ବି ଦେଖଉନି ବା, ମନା କଲେ ଆଉ କଣ କରିବା। ଚୁଇଁ ଆ ପଳେଇଆ, ଏ ଚୁଇଁ ଆଡୁକା ଆସେ। ହେଇ ଚୁଇଁ ଆଇଲୁ, କୁଆଡ଼େ ଗଲାଣି ସିଏ? ଚୁଇଁ ଆ ଆ ଆ, ପଳେଇଆ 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 ପଳେଇଆ। ହଉ ଭାଇ, ଭାଇ ତାଙ୍କର ଗଲେ ଆଜି। ଆସ ଘରକୁ ଆସ, ଘରକୁ ଆସ, ଆ ଗାଡ଼ି ପଳେଇଯିବ। ଗୋଟେ ଦୁଃଖ ଲାଗିଲା ଯେ ମୁଁ ଭିଡ଼ିଓଟା କରିବି ବୋଲି ଭାଇଙ୍କି କହିଲି। ଭାଇ କହିଲେ ନାଇଁ, ମୋର କିଛିଟା ପ୍ରୋବ୍ଲେମ୍ ଅଛି, ମୁଁ ମୁହଁଟା ମୁଁ ଫେସ୍ଟା ଦେଖେଇବିନି। ଭାଇ ଆଇଥିଲେ, ଆଠଗଡ଼ରୁ ଆଇଥିଲେ। ସେ ତ କହିଲେ ଆପଣମାନେ ଜାଣିଛନ୍ତି, ମାନେ ଯେଉଁ ମୁଁ ସର୍ଟରେ ଯେଉଁଟା ପକେଇଥିଲି ଲାବ୍ରାଡର ମେଲ୍ଟାକୁ, ଗୋଲ୍ଡେନ୍ କଲର୍ ମେଲ୍ଟା ଛୁଆଟା ଯେଉଁ ନେଇଥିଲା ଆସିକି, ସିଏ ତାଙ୍କ ଭଣଜା ନେଇଥିଲେ, ଇଏ ତାଙ୍କ ମାମୁଁ। ଇଏ ମେଡ଼ିକାଲ ଡିପାର୍ଟମେଣ୍ଟରେ ଅଛନ୍ତି। କହିଲେ ଭାଇ ମୋ ମୁହଁ ଦେଖାନ୍ତୁନି, ମୋ ପାଖରେ ବି ଚଢ଼େଇ ପଢ଼େଇ ସବୁ ବହୁତ କିଛି ଅଛି, ହଂସ ବତକ ଏମିତି ସବୁ ବହୁତ କିଛି କହିଲେ। କହିଲେ ମୁଁ ଆକ୍ଚୁଆଲି ପେଟ୍ ଲଭର, କିନ୍ତୁ ମୁଁ ଭିଡ଼ିଓ ମୁଁ ମେନସନ୍ କରେନି, ମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓଟା ମୁଁ ଦିଏନି, ମୋତେ ଭଲ ଲାଗେନି, ମାନେ ତାଙ୍କୁ କମ୍ଫର୍ଟେବୁଲ୍ ଲାଗୁନି, ଆମେ କିଛି କରିପାରିବାନି। ମୁଁ କହିଲି ହଉ ଭାଇ, ମୁଁ ଆପଣଙ୍କୁ ଭିଡ଼ିଓଟା ବି ମୁଁ ଆପଣଙ୍କୁ ଦେଖେଇବିନି, କିନ୍ତୁ ଆପଣ ନ କହିଲେ ଲୋକ ଜାଣିବେନି। ନହେଲେ ମୁଁ ତ ଆକ୍ଚୁଆଲି ଭାଇ ଦେଖ, ମୁଁ ଖୋଲା କଥା କହୁଛି, ଭାଇ ତ କହିଲେ ଆଉ କ'ଣ କରିବା, କିଛି ନାହିଁ। ଏଥର ଯିଏ ଆସିବ, ଯେଉଁ ଭାଇମାନେ ବି ଆସିବେ, ଯେଉଁ ସାଙ୍ଗମାନେ ମୋର ଆସିବେ, ମୁଁ ଭିଡ଼ିଓଟା ପାଇଁ ହିଁ କୁକୁର ଦେଉଛି ଆପଣମାନଙ୍କୁ। ମୁଁ ତା ଦେହରେ ପରସେଣ୍ଟ ନ ରଖି ମୁଁ ଭିଡ଼ିଓଟା ଦେଉଛି। ଆଉ ଯଦି ମୁଁ ଭିଡ଼ିଓ ଏଥର ନ କଲି, ଆଉ ଦେବିନି କୁକୁର। କୁକୁର ମାନେ ଯେଉଁ ଭାଇଙ୍କର ଭିଡ଼ିଓ ହବ ନାହିଁ, ସେ ଭାଇକି କୁକୁର ଦିଆହବନି। ମୋତେ ଭଲ ଲାଗିଲାନି, ବହୁତ ଦୁଃଖ ଲାଗିଲା। ତାଙ୍କ ପ୍ରୋବ୍ଲେମ୍ ସେ କହିଲେ ମୁଁ ଏକୁଟିଆ ଆଇଥିଲି, ମୋ ସାଙ୍ଗେ ଯିଏ ଆସିଥାନ୍ତା ନହେଲେ ସିଏ କହିଦେଇଥାନ୍ତା। ମୋତେ ଭଲ ଲାଗେନି। ସେ ତାଙ୍କ କୁକୁର ତା ଭିତରେ ପୁରେଇ ଦେଇ ନେଇଗଲେ, ତାଙ୍କ ଭାଗ୍ୟରେ ଥିଲା। ସେଠି ସେ ଯାଉଛନ୍ତି ସାଙ୍ଗେ ସାଙ୍ଗେ କେନ୍ଦ୍ରା କେଉଁଝରର ଯେଉଁ ଭାଇ ଆସିଥିଲେ, ଫୋନ୍ କରିଥିଲେ ନେବେ ବୋଲି ତାଙ୍କୁ। ସେମାନେ ସକାଳୁ ମୋତେ କହୁଛନ୍ତି ଭାଇ ମୁଁ କେଉଁଝରରୁ ନେବି ବୋଲି। ସେ ଭାଇ ବି ଏଇଖା ଫୋନ୍ କରିଥିଲେ, କହିଲେ ଭାଇ ମୁଁ ତାଙ୍କ ସାଙ୍ଗେ ବି କଥା ହେଲେ, କହିଲେ ହଉ ଭାଇ ତମେ ନେଇଗଲ, ମୁଁ ନେଇଥାନ୍ତି। ସିଏ ବି କଥା ହେଉଥିଲେ ଏଇଖା। ସେ କହେ ଏ ଭାଇ ଯିଏ ଆସିଥିଲା ଆଠଗଡ଼ରୁ, ସେ କହିଲେ ଯେ ଭାଇ ଯାହା ଭାଗ୍ୟରେ ଥିବ କୁକୁର, ଆମେ ଆକ୍ଚୁଆଲି ସିଏ ବି କୁକୁର ନବ, ସେଇଟା ଆଉ କ'ଣ କରିପାରିବା। ସେ ନେଇକି ଗଲେ, ତାଙ୍କ ଆଙ୍କର ମନ୍ଦି ଗଲା କେଉଁଝର ବାଲା ଜଣେ ଭାଇ। ସେ ବହୁତ ମୋତେ କହିଲେ ଯେ ଭାଇ ତାଙ୍କୁ ପଇସା ଫେରେଇ ଦିଅ, ମୁଁ ପଛେ ପଇସା ଦେଇଦେଉଛି, ଆଉ ଯାହା ଭାଗ୍ୟରେ। ଆଉ ଜଣେ ଭାଇ ହାଜିପୁରରୁ, ଆମ ଏପଟ ଏରିଆରେ, ମାନେ 30 କିଲୋମିଟର ଆମ ଘରଠୁ ହେବ, ସିଏ କହିଲେ ଯେ ଭାଇ ମୁଁ ଏକ୍ସଟ୍ରା 1500 ଟଙ୍କା ଦେଉଛି ପଛେ ମୋତେ କୁକୁର ଦେଇଦିଅ। ମୁଁ ଆକ୍ଚୁଆଲି କୁକୁର ପଇସା ପାଇଁ ଆଣିନଥିଲି, ମୁଁ କୁକୁର ଆଣିଛି ଭାଇ ଯେମିତି ଜଣେ ନେଇକି ତା ଖୁସିରେ ରଖିବ କୁକୁରଟା, ତାଙ୍କ ଫ୍ୟାମିଲିରେ ରହିବ। ମୁଁ ପଇସା ପାଇଁ ଆକ୍ଚୁଆଲି କୁକୁର ଆଣିନି। ପଇସା ପାଇଁ ଆଣିଥିଲେ ମୁଁ ତା ଦେହକୁ ଯେଉଁ ରେଟ୍ରେ ଆଣିଥିଲି ସେ ରେଟ୍ରେ କୁକୁର ଦିଆ ହୁଅନ୍ତାନି, ଅଧିକା ରେଟ୍ରେ ଦିଆ ହୁଅନ୍ତା। କାରଣ ମୁଁ ଭିଡ଼ିଓ ପାଇଁ ଆଣେ, ଯେମିତି ଯେଉଁ ସବୁ ଭାଇମାନେ ବହୁତ କମ୍ ପ୍ରାଇସ୍ରେ କୁକୁର ନେଇକି ଯାଇପାରିବେ, ନୂଆ ଫ୍ୟାମିଲି ନୂଆ ଡଗ୍ଟେ ଯେମିତି ଆପଣଙ୍କ ଫ୍ୟାମିଲିରେ ରହିବ ବୋଲି ମୁଁ ସେଥିପାଇଁ କମ୍ ପ୍ରାଇସ୍ରେ ଆଣେ କୁକୁର। ଆଉ ଏଥର ମନେ ରହିଥିଲା ଭାଇ, ଯେଉଁ ଭାଇମାନେ ଭିଡ଼ିଓରେ ଆସିବେନି ତାଙ୍କର ମୁଁ କୁକୁର ତାଙ୍କୁ ଦେବିନି, ଫେରିକି ଯିବେ, ଆଉ ଦେବିନି କୁକୁର ଏଥରକ। ଏ ଭାଇ ତ ନେଇଗଲେ, ଛାଡ଼। ଯା ବହୁତ ବାଟରୁ ଆସିଲେ ବୋଲି ବହୁତ ଭଲ ଲାଗିଲା। ଭାଇ ଆସିକି ଏତେ ବାଟରୁ ନେଇକି ଗଲେ। ଭାଇ ବହୁତ କିଛି କହିଲେ, ସେଇଟା ତ ଆପଣମାନେ ଶୁଣିଲେ। ଆମ ଟାଇଗର ଆଜି ଉତ୍ପାତ ବହୁତ ଜୋର ହେଉଛି, କାରଣ ମାଙ୍କଡ଼କୁ ଦେଖି।
ଚୁଇଁର କିଛି ନାହିଁ। ଚୁଇଁର ମାଙ୍କଡ଼ ଆସୁ, ସେ ଷଣ୍ଢ ଆସୁ, ତେଣିକି ଯିଏ ଆସୁ, ଚୁଇଁର କିଛି ନାହିଁ। ଚୁଇଁ କୋଉଠି ଗୋଟେ ଶୋଇଥିବ, ସେଠି ଶୋଇଛି ଚୁଇଁ, ସେଠି ଶୋଇଛି। ଚୁଇଁର କିଛି ନାହିଁ। ମୁଁ ଆଜି ଏତେ ଟାୟାର୍ଡ, ମୁଁ କୁକୁରଙ୍କୁ ଖାଇବାକୁ ଦେଇଛି, ମୁଁ ଖାଇନି ବି, ତରତରରେ ଖାଇଲି, ଅଧା ଖାଇଛି, ଭାଇ ଆସି ପହଞ୍ଚିଲେ। ଆଉ ଖାଇବାକୁ ଥରେ ଖାଇବା ମୋର ଉଠିଲା, ଆଉ ଇଚ୍ଛା ହବନି ଖାଇବାକୁ। ମୁଁ ଭିଡ଼ିଓ ପାଇଁ ହିଁ କୁକୁର ଦଉଥିଲି, କିନ୍ତୁ ଭିଡ଼ିଓଟା ହେଇପାରିଲାନି। ମନଟା ଦୁଃଖ ହେଲା ମୋର ଟିକେ। ଭାଇ ଦେଖୁଥିବେ ଯଦି, କ'ଣ କରିବା। ଗାଡ଼ିଟା ବାହାର କରିଥିଲି, ଲିକ୍ ହେଇଥିଲା, ମାନେ ଗାଡ଼ିଟା ପୁରା ଲିକ୍ ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଗାଡ଼ିଟା ପୁରା ଲିକ୍ ଦେଖାଉଥିବ, ଦେଖନ୍ତୁ, ଦେଖ, ଗାଡ଼ି ପୁରା ତଳ ଦାବି ହେଇକି ରହିଛି। ଦେଖ, ଗାଡ଼ି ଚକାଟା ମୁଁ ସଜାଡ଼ା ଯାଇଥାନ୍ତି, ଲିକ୍ ଥିଲା। କିନ୍ତୁ ଯେଉଁ ଭାଇ ଆମର ଆସିଥିଲେ ଲାବ୍ରା ନେବାକୁ, ପପି ନେବାକୁ ଆସିଥିଲେ, ସିଏ ଆକ୍ଚୁଆଲି କେଉଁଠୁ ଆଉଛନ୍ତି କହିଲେ ମନେ ପଡ଼ୁନି ଜାଗା ନାଁଟା, ସେଠି ଗଲେ ପଚାରିବି। ସେ ଏଇକା ଅଛନ୍ତି ସଳେଇ ବଜାରଟି। ତାଙ୍କ ଗାଡ଼ି କ'ଣ ସୁଜୁକି ଗାଡ଼ିର କ'ଣ ବେଲ୍ଟ ତାଙ୍କର ଛିଣ୍ଡି ଯାଇଛି, ମାନେ ଚେନ୍, ଆମର ଯଦି ଗାଡ଼ିରେ ଚେନ୍ ଲାଗେ, ତାଙ୍କର ସେଇଟା ବେଲ୍ଟ ଲାଗିଛି, ସେଇଟା ତାଙ୍କର ଆକ୍ଚୁଆଲି ଛିଣ୍ଡି ଯାଇଛି। ମୁଁ ଯାଉଛି, କୁକୁରଟା ନେଇକି ସେ ଜାଗାକୁ ଯାଉଛି। ସେ ଜାଗାକୁ ଗଲା ପରେ ପୁଣି ତାଙ୍କୁ ଦବାକୁ, ସିଏ କହିଲେ ମୁଁ ଅସୁବିଧାରେ ଅଛି ଭାଇ, ଆସନ୍ତୁ ଦେଇଦିଅନ୍ତୁ। ଆଉ ତାଙ୍କ ଅସୁବିଧାରେ ଅଛନ୍ତି, ଆମେ ବି ଏମିତି ଅସୁବିଧାରେ ପଡ଼ିଲେ ସେଇଟା ଆମେ ଯଦି କାହାକୁ ହେଲ୍ପ ମାଗିବା, ସିଏ ଯଦି ମନା କରିଦେବ, ବହୁତ ବାଧିବନି? ମୁଁ କହିଲି ଆମ ଘରେ ତ ତାଲା ମାରିଦେଲି, କାହିଁକିନା କୁକୁର ସବୁ ଫିଟା ଅଛନ୍ତି, ଭିତରକୁ ପଳେଇ ଆସିବ କିଏ। କୁକୁରକୁ ନେଇକି ଯାଉଛି ଏଇକା ସଳେଇ ବଜାର ଟିକେ ଯାଉଛି, ଆମ ଘରଠୁ 12 କିଲୋମିଟର ହବ। ଗାଡ଼ି ମୋର ସେ ସିଟି ଲକ୍ସଟାକୁ ନେଇକି ଯିବି, ମୁଁ ନେଇକି ଯାଉଛି। କୁକୁର ଆଜି ସେଲ୍ ହେଇଗଲା, କାରଣ ଇଏ କୁକୁରଟା କମ୍ ପ୍ରାଇସ୍ରେ ଥିଲା, ଲାବ୍ରାଡର ଫିମେଲଟା। ଆଉ ଜର୍ମାନ ସେଫର୍ଡଟା ଆପଣମାନେ ତ ଦେଖିଥିଲେ ପଳେଇଛି ବୋଲି। ଯାଉଛି ନେଇକି ସେଠି ଯାଉଛି, ସେ କ'ଣ କହୁଛନ୍ତି, କେଉଁଠୁ ଆସିଛନ୍ତି, କେମିତି ଅସୁବିଧାରେ ପଡ଼ିଛନ୍ତି, ସବୁ ଆପଣଙ୍କୁ କହିବେ। ସଳେଇ ବଜାର ତ ଜାଣିଥିବେ, ମୁଁ ଦିଲ୍ଲୁ ପାଖକୁ ଯାଇ ଚୁଟି କାଟିବାକୁ, ଦିଲ୍ଲୁ ହେୟାର ଷ୍ଟାଇଲ୍ ପାଖରେ, ତାର ପାଖକୁ ଯାଇ ଚୁଟି କାଟିବାକୁ, ସେଠି ଆପଣଙ୍କୁ ସବୁ ଦେଖାଉଛି ସେ ଜାଗାକୁ ଯାଇକି। ହେଲା, ଜୟ ଜଗନ୍ନାଥ। ଗାଡ଼ିରେ ସବୁ ମାରିଦେଲି, ମୁଁ ଗାଡ଼ିଟା ନେଇକି ଯାଉଛି। ସେଇଠି ଏମିତି ସବୁ ଲକ୍ ମାରିଦେଲି, କାରଣ ଟିକେ ବଡ଼ ଅଛି, ଠେକ ଅଛି, ଚଳିବ, କିଛି ନାହିଁ। କିନ୍ତୁ ସେ ଟିକେ ଆ ଭିତରେ ଉଠିଯିବ ନା, ବାସ୍କେଟଟା ଭାଙ୍ଗିଦେବ। ମୁଁ ସେଥିପାଇଁ ଏଇଟା ପକେଇ ଦେଇଛି। ଏଇଟା ଭଲ ଲାଗୁଛି କି ନାହିଁ କମେଣ୍ଟ ଯେମିତି ହେଲେ ରାୟ ଦେବେ। ଯାଉଛି ଏକା ବାହାରିକି, ଆଉ ସେଠି ଯାଇକି ଆପଣମାନଙ୍କୁ ସବୁ ଦେଖାଉଛି। ହେଲା, ତମର କୋଉ ଗାଡ଼ିଟା ଖରାପ ହେଇଯାଇଛି? ଏଇ ଗାଡ଼ିଟା ଖରାପ ହେଇଛି, ଗ୍ୟାରେଜ ପାଖରେ ଠିଆ ହେଇଛନ୍ତି।
ତାରି ଭିଡ଼ିଓ।
ଗାଡ଼ିରେ କ'ଣ ହେଇଛି?
ଗାଡ଼ିର ବେଲ୍ଟ ଛିଟିଗଲା। ଆମେ ଘଣ୍ଟାଟା ହେଲା ଏଠି ଠିଆ ହେଇଛୁ, କିଛି ନାହିଁ। ଭାଇକି ଫୋନ କଲୁ, ଭାଇ ଆସିଲେ, ଯାଅ, ଧନ୍ୟବାଦ।
ଭାଇ, ମୁଁ ଆଇଲି ନା ତମେ ଆଉ କିଏ ଆଇଲେ?
ହଁ, ଆପଣ ଆସିଲେ ନା।
ଓହୋ, ତମ ଘରଟା କୋଉଠି ଭାଇ?
ଆମର କାକଟପୁର।
କାକଟପୁରରୁ।
କାକଟପୁର ମଙ୍ଗଳା ମନ୍ଦିର।
ଆଉ ମେନ୍ କଥା, ମୁଁ ଆସିବାର କଥା ନୁହଁ, ମାନେ ମୋର ତ ଘରେ କୁକୁର ଏତେ ପୁଳେଇ ରଖିଛି, ତାକୁ ତାଲା ମାରିକି ଖାଲି ଆସିବା କଥା। ମୁଁ ରାତିରେ ଯାଏନି କୁଆଡ଼େ, ମାନେ ଦିନରେ ଆଇଲି। ଆଜି ଆସିଲି, ଭାଇଙ୍କର ଗୋଟେ ଅସୁବିଧାରେ ପଡ଼ିଲେ, ଅସୁବିଧାରେ ନ ଆଇଲେ କିଏ ଆସିବ ନା କ'ଣ ଭାଇ? ତମକୁ କ'ଣ ଲାଗୁଛି ସେଠି ହେଲା? ଅସୁବିଧାରେ ଆସି ଠିଆ ହେବାଟା ସବୁଠୁ ବଡ଼ କଥା ସେଇଟା, ଆଉ କିଛି ନୁହଁ। ଆଉ କୁକୁରଟା ତମର ଦେଖିଦଉନ, କୁକୁରଟା ଦେଖିଦିଅ। ତମ ସେ କୁକୁର ହେଇଥିବ କି ଆଉ ଅଲଗା କୁକୁର ହେଇଥିବ, ଦେଖିଦିଅ।
ନାଇଁ ଭାଇ, ଏତେ
ତାକୁ ଫିଟେଇକି ହାତ ପକେଇନ, ଗଳି ପଡ଼ିଥାନ୍ତା ଆଜ୍ଞା। ଗାଡ଼ି ସଜଡ଼ା ସରିଲାଣି?
ନାଇଁ ଭାଇ, ସେ ଚାରି
ଛୁଆ ଯାହା ଦେଖିଥିଲ ସେଇଆ ନା ଅଲଗା କ'ଣ?
ହଁ ଭାଇ, ଠିକ ଅଛି ସବୁ।
ଠିକ ଅଛି, ପସନ୍ଦ ହଉଛି କୁକୁର?
ଆଜ୍ଞା।
ପୁରା ବ୍ଲାକ୍ ବ୍ଲାକ୍ ମିଶି ଯାଉଛି ପୁରା ଜ୍ୟାକେଟ ସାଙ୍ଗରେ ନା? ତଳେ ଛାଡ଼ିଲେ ଦୁଡିବ ରକେଟ ଭଳିଆ ସେ, ପୁରା ଚଙ୍ଗ ଚଙ୍ଗିଆଟା ପୁରା।
ଘରେ ସେମିତି ହବ।
ଏ ଚଙ୍ଗ ନାଇଁ, ଏ ମିଶିଗଲେ ମିଶିଯିବ। ତାଙ୍କ ଘରେ କ'ଣ ଥିଲା, ତମେ ବନେଇବ ସେଟା କେମିତି? କପଡ଼ା ଫପଡ଼ା ଅଛି କି ତଳେ? ଗୋଟେ କପଡ଼ା ଫପଡ଼ା ଅଛି ଯଦି ଗାଡ଼ିରେ ପକେଇଦେଲ ତା ଦେହରେ, ସେ କାଦୁଅ କରିଦଉଛି। ମାଲିକ କେମିତି ରଖିଥିଲା ସେ ଦୋଷରା, ତମେ ଏଇখাନେ ନେଇ କେମିତି ବନେଇବ ସେଟା ତମ ଉପରେ ରହୁଛି।
ନାଇଁ।
ନାଇଁ, କାଦୁଅ ହବ ହବ, ଯାହା କରିବ ପୋଛିଦବ। ମୁତି ଦେଇଛି, ମୁତିକି ଇଏ କରିଦେଇଛି ନା।
ହଁ।
ହଁ, ହେଲେ ଚୁନିଟା ଆମର ପଳେଇବ ଆଜି। ଚୁନୁ ଚଙ୍ଗ ଚଙ୍ଗ ଖାଲି କୁଁ କୁଁ ହଉଥାଏ, ଆଜି ପଳେଇବ। ତମେ ଭାଇ ୟୁଟ୍ୟୁବ ଦେଖି ଆସ ନା ଇନଷ୍ଟାଗ୍ରାମରୁ?
ମୁଁ ୟୁଟ୍ୟୁବରେ ଫାଷ୍ଟ ଦେଖିଥିଲି। ମୁଁ ଜଷ୍ଟ ସକାଳ 6ଟାରେ ଉଠିଲା ବେଳେ ଆପଣଙ୍କ ଭିଡ଼ିଓ ମୋତେ ଶୋ କଲା, ମୁଁ ଦେଖିଲି, ତାପରେ କମେଣ୍ଟ ବି କରିଥିଲି, ତାପରେ ଆପଣଙ୍କ ଇନଷ୍ଟା ପେଜ୍ ବହୁତ
କାମୁଡ଼ି ଦବ ଛୁଆ, ଛୋଟ ଛୁଆ। ଆଚ୍ଛା, ଇଆଡ଼େ ପଳେଇ ଆସ ଆ। ତାପରେ କମେଣ୍ଟ ଦେଲ ତ ସାଙ୍ଗେ ସାଙ୍ଗେ ତାପରେ ପେମେଣ୍ଟ କଲ?
ଇନଷ୍ଟା ଥିଲା କ୍ୟାପସନରେ, ମୁଁ ସେଠୁ ଖୋଜିକି ବାହାର କଲି ଇନଷ୍ଟା, ଆପଣ ମେସେଜ କଲି, ଆପଣ ଯାଉ ନେଇ ହେଲେ, ବହୁତ ଭଲ ଲାଗିଲା।
ତ ମୁଁ ଏଇକା ଆଇଲି କେତେ, ତଥାପି 11-12 କିଲୋମିଟର ରହିଲା ଆମ ଘରଟା ଏଇଠୁ। ତାପରେ
ସେତେବେଳକୁ ନେଇକି ପଳାନ୍ତଣ ଭାଇ, ଟିକେ ଅସୁବିଧା ହେଇଗଲେ କଣ କରିବୁ?
ମୁଁ ଭାବିଲି ଫାଷ୍ଟ ବୋଧେ ତମେ ମାନେ ଏମିତି ଲୋକ କହନ୍ତି ନା ଫ୍ରଡ କରି ମିଛରେ କହନ୍ତି, ମୁଁ କହିଲି ବୋଧେ ମିଛ। ସେତେବେଳେ ମୁଁ ମାନେ ଗାଈ ଫାଇ କାମ କରୁଥିଲି।
ଆମେ ଲଗଭଗ 5ଟାରେ ଉଠି ବଇଛୁ, 5ଟା 10 15 ହେଇଥିଲା।
ଏଠୁ 5ଟା 10ରେ ମାନେ ଏବେ ବାଜିଲାଣି କି ଏଇଟା?
ଘଣ୍ଟାଟେ ପରେ।
6:30 ହେଲାଣି।
ଆମେ ଯେତେବେଳେ ରିଟର୍ନ ହେଇକି ଘରେ ପହଞ୍ଚିକି କୋଣାର୍କ ଯିବା କଥା।
କୋଣାର୍କ ଯାଇଥାନ୍ତ?
ଯାଇଥାନ୍ତି, କ୍ୟାନସଲ ହେଇଗଲା, କଣ କରିବୁ?
କପଡ଼ା ଫପଡ଼ା କିଛି ନାହିଁ ନା? କପଡ଼ା ସେଇଠି ଥିବ ଦେଖୁନ, ମୋର ବି ତ କପଡ଼ା ନାହିଁ।
କୁକୁର ମାନେ ପ୍ରାଇସ୍ କେମିତି ଅଛି? କୁକୁର ଅନୁସାରେ ପ୍ରାଇସ୍ କେମିତି ଅଛି?
ପ୍ରାଇସ୍ ବହୁତ ଭଲ ଅଛି।
ଜୋର ଟିକେ କୁହ, ନହେଲେ ଶୁଭିବନି।
ପ୍ରାଇସ୍ ବହୁତ ଭଲ ଅଛି। ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଆସିକି ଭାଇଙ୍କ ପାଖରେ ନିଅନ୍ତୁ। ବହୁତ ଭଲ ଲାଗିଲା। ଭାଇ ଆପଣଙ୍କୁ ସାହାଯ୍ୟ କଲେ ଆମକୁ।
ଭଲ ଲାଗିଲା ତ ପପି?
ବହୁତ ଭଲ ଅଛି।
ଏଟା ଚଙ୍ଗ ଚଙ୍ଗିଆଟା ଜମା ରହିବନି ଗୋଟେ, କେମିତି ଏମିତି ରହିଛି ଦେଖୁନ। ତ ତଳେ ଛାଡ଼ିଦବ, ଦୌଡ଼ିବ ସିଏ। ଟିକେ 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 ଟିକେ। ଏଇ କଣ ହେଇଛି? ଯିବରି? ଏଟା ପୁରା ସାଉଁଳିଆ ରୁମାର ନା, ମୁତିକି ବୁଡେଇ ଦେଇଛି ତା ଦେହରେ। ତା ଦେହରେ ନହେଲେ ପୁରେଇ ଦିଅ, ତା ଦେହରେ କପଡ଼ା ଫପଡ଼ା କୋଉଠି ପାଇବ ତ ପୁରେଇ ଦିଅ।
ଆପଣ ଦେଖି ସେ ଯୋଉ ସାଙ୍ଗ ହଉଛି ତା ଗାଡିରେ କପଡ଼ା ରହିବ ଥବ ତାହେଲେ ଭଲ।
ହଁ। ଇଏ ବା ବାହାରେ ଛାଡ଼ିଲେ ଦେଶୀ କୁକୁର କାମୁଡ଼ି ଦେବେ। ଛୋଟ ଦେଖୁନ ସେ କଣ ହଉଛି।
ସେ ଖାଲି ବାହାରକୁ ଯାଇ ବୁଲିବ।
ସେମାନେ ଗୋଡକୁ ଏପଟେ ରଖିଦେଇ ସେପଟେ ରଖିଦେଇଛି। ମୁଁ ଏଠି ଆଇଲା ବେଳେ ଆମର ଏଇଟା ଉଦୟନାଥ ଅଟୋନମସ୍ କଲେଜ, ଏଇଟା ଅଡ଼ଶପୁରରେ। ବସ୍ ଫସ୍ ସବୁ ଏଠି ସବୁ ଲାଗିବ, ଏଠି ଗାଡି ଲାଗେ, ମୋ ବସ୍ ଲାଗେ। ଏଇଟା ଆଇଥିଲି ଗୋଟେ ଖାଇବା ଜିନିଷ ନେଇକି ଯିବି। ଇଏ ଆମ ଗାଁ ହୋଟେଲଟା, ଏଇଟା ଆମ ଗାଁର ପିଲା ଜଣେ କରିଛି। ଗୋଟାଏ ଦିନରେ ଆଠଗଡ଼ରୁ ଭାଇ ଆସି ନେଇଗଲେ ଯୋଉ ଜର୍ମାନ ସେପଟ ବଡ଼ ଫିମେଲଟା। ଠିକ ସନ୍ଧ୍ୟା ହେଇନି, ମୁଁ କାମ ଆମ ଗାଈ କାମ ସାରିନି, ଭାଇ ଆସିକି ଆମ ଏଇଠି ସଳେଇ ବଜାରଟି ତାଙ୍କର ଗାଡ଼ି ଖରାପ ହେଇଗଲା। କାକଟପୁରଠୁ ଆସିଥିଲେ ଭାଇ, ମଙ୍ଗଳା ମନ୍ଦିର ନା କ'ଣ ସେଠି, ମା ମଙ୍ଗଳା ମନ୍ଦିରଠୁ ସେ ଆସିଥିଲେ, କାକଟପୁରରୁ ଆସିଥିଲେ। ତାଙ୍କ ଗାଡ଼ି ଖରାପ ହେଇଗଲା। ମୁଁ ଭାବିଲି ମୋତେ କେତେ ଜଣ ଫ୍ରଡ଼ରେ ମିଛ କହନ୍ତି, ମୋତେ ଲାଗିଲାନି। ମୁଁ କହିଲି ନାଇଁ ଭାଇ ବୋଧେ ସତ କହୁଛନ୍ତି, କାରଣ ମିଛ କହୁନାହାନ୍ତି, ବହୁତ ବାଟରୁ ଆଇଛନ୍ତି। କହିଲେ ଭାଇ ଆମେ ଫେରିକି ଯିବୁନି, ଏତେ ବାଟ ପଳେଇଲୁଣି, ଗାଡ଼ିଟା ଖରାପ ହେଇଛି, ଭିଡ଼ିକି ନେବୁ, ଗାଡ଼ି ପାର୍ଟ ମିଳୁନି, ଆପଣ ଟିକେ ନେଇକି ପଳେଇ ଆସନ୍ତୁ। ମୁଁ ଗଲି, ମୁଁ କହିଲି ନାଇଁ ଯାହା ହଉ, ଘର ତାଲା ପକେଇ ମୁଁ ଗଲି। କୁକୁର ଗୁରା ବଡ଼ ଫିଟା ହେଉଛନ୍ତି ବଡ଼, ଭୁସ୍କିନି କିଏ ଗୋଟେ ପଶିଯିବ, ତାଙ୍କ ଭୁସ୍କିନି ଧରିପକେଇବେ, କୁକୁର କାମୁଡ଼ି ଦେବେ। କାରଣ ମୁଁ ଗୋଟେ ଡେଞ୍ଜର ଗୋଟେ ବୋର୍ଡ଼ ଆଣି ମାରିବି, କାରଣ ବୋର୍ଡ଼ ମାରିବି, କ୍ୟାମେରା ଗୋଟେ ବି ଲଗେଇବି, କାହିଁକିନା ବାହାର ଲୋକ ଯଦି ଭୁସ୍କିନି ଗୋଟେ ପଳେଇ ଆଇଲା, ଯଦି କାହାକୁ କାମୁଡ଼ି ଦେଲା କି କ'ଣ ହେଲା, ତାର କିଛି ହେଲା, ମୋ ଉପରେ ରିସ୍କଟା ଆସିବ, ମୋ ଉପରେ ବି କିଛି ହେଇପାରିବ। କ୍ୟାମେରା ଥିଲେ ପ୍ରୁଫ୍ ରହିବ, ଆଉ ଡେଞ୍ଜର ଚିହ୍ନ ଥିଲେ ବି କୁକୁରଙ୍କର ଘରକୁ କିଏ ପଶିବାକୁ ଯଦି ପଶିବେ ତାଙ୍କ ଭୁଲ ରହିବ, ମୁଁ ନଥିଲା ବେଳେ ପଶିଲେ ତାଙ୍କ ଭୁଲ ରହିବ। ସେଥିପାଇଁ ମୁଁ ନଥିଲା ବେଳେ ଘରେ ପଶିଲେ ଯଦି କୁକୁର କାମୁଡ଼ିବ, ସେଇଟା ମୋ ଉପରେ ନାହିଁ କିଛି, ମୁଁ ଆଗରୁ କହୁଛି। କାରଣ ଏଇ କୁକୁର ଟାଇଗର କାମୁଡ଼ିଦେବ, ରକି କାମୁଡ଼ିଦେବ, କୋକୋ ବି କାମୁଡ଼ିଦେବ, କାମୁଡ଼ିଆ କୁକୁର ସବୁ ଅଛନ୍ତି, ସବୁ କାମୁଡ଼ିଦେବେ। ଆଉ ସେ ଭାଇ ବି ଆସିକି ନେଇଗଲେ, କାକଟପୁରରୁ ଆସିଥିଲେ, ତାଙ୍କୁ ମୁଁ କୁକୁର ଦେଇଗଲି। ତାପରେ ପୁଣି ସେଠୁ ଯାଇକି ଆସିଲା ପରେ ପୁଣି ଭାଇ ଫୋନ୍ କରି ଡାକିଲେ ଯେ ଆମର ଆସିଥିଲେ, ସରି, ସିଏ ଅନୁଗୁଳରୁ ଆସିଥିଲେ। ଅନୁଗୁଳରୁ ମାନେ ଆମ ନଖରାଟି ତାଙ୍କର ଲୋକେସନଟା ରହୁଛି 110 କିଲୋମିଟର ନା 20 କିଲୋମିଟର, ଆମ ଘରକୁ 30 କିଲୋମିଟର ହେଇଥାନ୍ତା, କିନ୍ତୁ ରାତି ଅଧିକା ହେଇଗଲା। ମୁଁ କହିଲି ନାହିଁ, ଗୋଟେ ଦିନ 3ଟା କୁକୁର ପଳେଇଲେ। ମାନେ ମୁଁ କହିଲି ନାହିଁ ତମ ଭାଇ ଏଠିକି ଆସନି, ରାତି ଅଧିକା ହେଇଯିବ, ତମେ ବାଟ ପାଇବନି, ବହୁତ ବାଟରୁ ଆଇଛନ୍ତି। ସେ ପୁଣି ଲୋକେସନ ଓଲଟା ମାରିକି ଭୁବନେଶ୍ୱର ନଖରା ଗୋଟେ ଅଛି, ସେ ସାଡ଼କୁ ପଳେଇଥିଲେ, ବାଉଳା ବାଉଳା ହେଇଥିଲେ। କିନ୍ତୁ ସେ ଆସିକି ପଏଣ୍ଟରେ ଆସିକି କୁକୁରଟା ଆମର ଏଠୁ ଅନୁଗୁଳରୁ ଆସିଥିଲେ ନଖରା ଟିକେ, ମୁଁ କୁକୁର ସେଠି ଡେଲିଭରି କଲି। ଗୋଟେ ବେପାରୀ ଭାଇ ଆଣିଥିଲେ, ଭୋଳାଇ କଟକର ଗୋଟେ ବେପାରୀ, ସିଏ ଭୁବନେଶ୍ୱରରୁ ସେ କୁକୁରଟା ଆଣିକି ଦେଲେ ମୋତେ। ମୁଁ କୁକୁରଟା ଦେଲି। ତାପରେ ଭାଇ ଅନୁଗୁଳରୁ ନେଇକି ଗଲେ କୁକୁରଟା, ରଟେଲର କୁକୁର ନେଇକି ଯାଉଛନ୍ତି। ଆଉ ଆପଣମାନେ ଭିଡ଼ିଓ ଦେଖିବେ, ମ୍ୟାଡ଼ାମ୍ ବି ଯେଉଁ କୁକୁରର ଓନର ଯିଏ ରଖିଥିଲେ, ମ୍ୟାଡ଼ାମ୍ ଯିଏ ରଖିଥିଲେ, ସେ କୁକୁରକୁ ରଖିକି ବହୁତ ଭଲ ପାଉଥିଲେ ସିଏ, କାରଣ ମନ ଦୁଃଖ ବି ଗଲେ। ସିଏ କ'ଣ କହିଲେ ଆଉ ସେ ଅନୁଗୁଳରୁ ଭାଇ ଆସିଲେ ସିଏ କ'ଣ କହିଲେ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଯିଏ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେମିତି ଆପଣଙ୍କ ପାଇଁ ମୁଁ କମ୍ ପ୍ରାଇସ୍ରେ ବହୁତ କୁକୁର ଆଣୁଛି। ମୁଁ ମିକ୍ସ କୁକୁର କିଛି ଆଣେନି। ଯେଉଁ ଭାଇମାନେ ଭାବୁଥିବେ ମୁଁ ପପି ଗୁରାକ ମିକ୍ସ କୁକୁର ଆଣେ, ମୁଁ ମିକ୍ସ ପପି କିଛି ଆଣେନି। ମିକ୍ସ ପପି ଆଣିଲେ ମୁଁ ଆଣିବି ପଛେ କିଣିକି, କିନ୍ତୁ ଇଏରେ ଦେଇଦେବି, କାହିଁକିନା ଫ୍ରି ଆଡପ୍ସନ୍ ଦେଇଦିଏ। କିନ୍ତୁ ଗୋଟେ ଭାଇ ମୁଁ ଆମ ଘରୁ ଆସି ଫେରିକି ଯାଇଥିଲେ ଭଦ୍ରକରୁ, ସରି କପିଳାସ ନା କ'ଣ ଭଦ୍ରକରୁ ଆସି ଫେରିକି ଯାଇଥିଲେ, ଭାଇଙ୍କର ମନେ ଅଛି। ସେ ଭାଇଙ୍କି ମୁଁ ଗୋଟେ ଲାବ୍ରାଡର ଦେବି ଫ୍ରି ଆଡପ୍ସନ୍ରେ। ଭାଇ ଅପେକ୍ଷା କର 20 ଦିନ, 20 ଦିନ ପରେ ମୁଁ ଫ୍ରି ଆଡପ୍ସନ୍ରେ ଆପଣଙ୍କୁ ଗୋଟେ ଫିମେଲ୍ ଦେବି କି ମେଲ୍ ଦେବି, ଯାହା ଦେବି, ବ୍ଲାକ୍ କଲର୍ଟେ ଦେବି, ଆପଣ ଆସିବେ ଆମ ଘରୁ ନେଇକି ଯିବେ ଫ୍ରି ଆଡପ୍ସନ୍ରେ, ପିଓର ଲାବ୍ରାଡର ମୁଁ ଆପଣଙ୍କୁ ଦେବି। ଆଉ କାରଣ ବହୁତ ବାଟରୁ ସେ ଫେରିକି ଯାଇଥିଲେ, ତାଙ୍କ କଥାଟା ମନେ ଅଛି, ଫ୍ରି ଆଡପ୍ସନ୍ ଡଗ୍ ଆସୁନାହିଁ, କିନ୍ତୁ ହେଲେ ବି ମୁଁ ତାଙ୍କ ପାଇଁ ଗୋଟେ କୁକୁର ଆଣିବି। ସେ ଭାଇ ବହୁତ ବାଟରୁ ଆସି ଫେରିକି ଯାଇଛନ୍ତି, ସେଇଟା ବହୁତ ମନ ଦୁଃଖ ଲାଗିଲା ମୋତେ, ମାନେ କଷ୍ଟ ହେଲା ବହୁତ। ଏତେ ବାଟରୁ ଭାଇ ଗୋଟେ ଭରସା କରି ଆସିଥିଲେ ନା, ସେଇଟା ବହୁତ କଷ୍ଟ ଲାଗିଲା। ସେମିତି ଆପଣମାନେ ବି କୁକୁର ପାଇବେ, ଫ୍ରି ଆଡପ୍ସନ୍ ହେଲେ ପାଇବେ। କମ୍ ପ୍ରାଇସ୍ରେ ବହୁତ କୁକୁର ମିଳୁଛି। ଆଉ ଏବେ ବି ଆଭେଲେବୁଲ୍ ତିନିଟା ଡଗ୍ ଅଛନ୍ତି ଲାବ୍ରାଡର, ତିନିଟା ମେଲ୍ ଫିମେଲ୍, ମେଲ୍ ଦୁଇଟା, ଫିମେଲ୍ ଗୋଟେ ଆଭେଲେବୁଲ୍ ଅଛନ୍ତି। ଯାହାର ଦରକାର ବହୁତ କମ୍ ପ୍ରାଇସ୍ରେ ଦିଆହେବ। ଆଉ ଭିଡ଼ିଓ ଦେଖନ୍ତୁ, ଭାଇ ଆସି କ'ଣ କହୁଥିଲେ ସେଇଟା ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ। ଜୟ ଜଗନ୍ନାଥ। ଭୋଳା ଏଠି ଠିଆ ହେଇଛନ୍ତି। କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଇଛି? ଏବେ ସିନା ଫ୍ରେଣ୍ଡଲି, ଆଉ ଟିକେ ବଡ ହେଲେ କାମୁଡ଼ି ଦବ ମଣିଷ, ମଣିଷକୁ ଖାଇବ। ଫିମେଲଟା ପୁରା ମସ୍ତ। ମୋର ସେଠି ବ୍ଲଡ ଚାଲିଛି ଭୋଳା ପାଖରୁ କୁକୁର ନେଇକି ଗଲୁ। ଭାଇ ଓନର ତାଙ୍କର। କୁକୁର ଦେଖ କେମିତି ହେଇଛି, ବଢିଆ ଫିମେଲଟା ପୁରା ଅଛି। ହଁ, ଫିମେଲଟା ପୁରା ମସ୍ତ ଅଛି। ଫିମେଲଟା ୱେଟ୍ ତଥାପି 7-8 କିଲୋ ଖଣ୍ଡେ ହବ ନା? ବଢିଆ ଫିମେଲଟା। ଆମର କୁକୁର ଧରିଛନ୍ତି। ଦିଦି, କଣ ଆପଣଙ୍କ କୁକୁର ଥିଲା?
ହଁ, ମୋର ମେଲ୍, ମୋର ଫିମେଲ୍।
ମାନେ ମେଲ୍ ଫିମେଲ ଦିଟା ଅଛନ୍ତି। ଇଏ ତ ଆପଣଙ୍କର? ମୁଁ କହୁଛି
ଫାଷ୍ଟ ତାଙ୍କର ଛୁଆ ଫାଷ୍ଟ।
ଏ ଫାଷ୍ଟ ଛୁଆଟା ଏଇଟା?
ଇଏ ଫାଷ୍ଟ, ୟା ପୂର୍ବରୁ ଗୋଟେ ଥିଲା, ତାପରେ ଇଏ।
ଇଏ ସେକେଣ୍ଡଟା, ତାପରେ ମେଲ୍ ଯିଏ ନା କଣ? ଦିଦି ନେଇକି ଆଇଛନ୍ତି। ଭାଇ ସେଠି ଠିଆ ହେଇଛନ୍ତି, ଦିଦି ଧରିକି ଏଠି ଠିଆ ହେଇଛନ୍ତି କୁକୁରକୁ। ଏଇଟା ତାଙ୍କରି କୁକୁର।
ଗେଲା ପିଲାଟା ଟିକେ।
ପୁରା ଗେଲା ଥିଲା।
ପୁରା ଗେଲା ପିଲାଟା। ୟାକୁ ଟିକେ ଗେଲ ଦରକାର।
ଗେଲ ଦରକାର।
ଖାଇବା ପୂର୍ବରୁ ଗେଲ ଟିକେ ଦରକାର। ଇଏ ଟିକେ ଆଗ ତାକୁ।
ଇଏ କଣ ଖାଉଛି ଏଇଟା?
ଦାନା ଖାଉଛି, ରୟାଲ କେନିନ୍ ଦେଇପାରିବ, କେନିନ୍ ମିଶେଇକି ଦେଇପାରିବ, କେନିନ୍ ଦେଇଦେବ।
ଏବେ ସେ କଣ ଖାଉଛି?
ଏବେ ସେ ସବୁ ମିଶେଇକି ଖାଉଛି।
ସବୁ ମିଶେଇକି।
ହୋମ୍ ଫୁଡ୍ ଦଉଛି।
ହୁଁ ହୁଁ
ରୁଟି ଟିକେ ଭଲ ପାଉଛି, ତା ସହିତ 3 ଟାଇମ୍ ତାକୁ ଦାନା ଦଉଛି।
ତିନି ଟାଇମ୍ ଦାନା ଦଉଛ ନା କଣ?
ଆଉ
ଇଏ କେତେ ଟାଇମ୍ ଖାଉଛି?
ତ 5 ଟାଇମ୍ ଖାଉଛି।
ହେଁ?
ଆମେ ବର୍ତ୍ତମାନ 5 ଟାଇମ୍ ଖାଉଛି।
5 ଟାଇମ୍ ଖାଉଛି ନା କଣ?
ଆମେ ଟିକେ ଟିକେ କରି ଦଉଛୁ, ସେଇ ହିସାବରେ ଦେଖିକି ଟିକେ ଟିକେ କରିକି ତମେ 4 ଟାଇମ୍ ଦେଇପାରିବ, ଅଧିକ ଟିକେ ଦବ। 4 ଟାଇମ୍ ଦବ।
ଠିକ ଅଛି। ହଁ ଭାଇ, ଆମର ମୁଁ ଆସିଥିଲି ନଖରା। ଭାଇ ନଖରା ଟିକେ କୁକୁର ଦେଇଦେଲି, କାରଣ ସେ ବହୁତ ବାଟରୁ ଆସିଥିଲେ। ମୁଁ ଆମ ଘରକୁ ଡାକିଲିନି, କାରଣ କୁକୁର ଦେଇଦେଲି। ଭାଇ, ଆପଣ କୋଉଠୁ ଆସିଥିଲେ? ଅନୁଗୁଳରୁ ଆସିଥିଲେ। କୁକୁର କେମିତି ଲାଗିଲା ଆପଣଙ୍କୁ? ଜୋର ଟିକେ କୁହନ୍ତୁ।
ଏକ ନମ୍ବର କ୍ୱାଲିଟି ଅଛି ଭାଇ।
ବଢିଆ କ୍ୱାଲିଟି ଅଛି। ୱେଟ୍ ତଥାପି କେତେ ହବ?
ୱେଟ୍ ଯାହା ବି ହେଲେ 12 କିଲୋ ଭଳିଆ।
12 କିଲୋ ନୁହଁ, ତଥାପି 8 କିଲୋ ଖଣ୍ଡେ ରହିବ କୁକୁର। ମାନେ ଏ ତ ମ୍ୟାଡାମ ତ କହିଲେ ବହୁତ ପୁରା ଗେହ୍ଲାର କୁକୁରଟା ଥିଲା ତାଙ୍କର। ଭାଇ ତାଙ୍କର କାର କରିକି ଆଇଛନ୍ତି, ବହୁତ ବାଟରୁ ଆଇଛନ୍ତି ନା, ତିନି ଜଣ ଆଇଛନ୍ତି, ତିନିଟା ତିନି ଭାଇ ଆଇଛନ୍ତି। ଭଲ ଲାଗିଲା କୁକୁର? ପ୍ରାଇସ୍ ଅନୁସାରେ କୁକୁର କେମିତି ଅଛି? ଆଉ କଣ କହିବାକୁ ଚାହିଁବେ ଯେମିତି ଲୋକ?
ଯାହାର ଦରକାର ଚିକୁ ଭାଇ ପାଖକୁ ଆସ, ଚିକୁ ଭାଇ ମସ୍ତ ଦଉଛନ୍ତି ବ୍ରିଡ୍।
ଆପଣ କୋଉଠି ଦେଖିକି ଆଇଲେ ମୋର?
ଭାଇ, ୟୁଟ୍ୟୁବରୁ ଦେଖିକି ଆସ।
ୟୁଟ୍ୟୁବରୁ ଦେଖିଲ?
ଯୋଉ ବ୍ଲାକ୍ କଲରଟା ପକେଇଥିଲେ, ଲାବ୍ରାଡରଟା।
ଓ, ବ୍ଲାକ୍ କଲର ଲାବ୍ରାଡରଟା, ଠିକ। ହଁ, ବ୍ଲାକ୍ କଲର ଲାବ୍ରାଡର, ତାକୁ ଦେଖିକି ଆସିଥିଲେ ନା କଣ? କୁକୁରଟା ପୁରା ବଢିଆ କ୍ୟୁଟଟା ହେଇଛି ନା? ମନ ତା ମ୍ୟାଡାମ ସେ ଯୋଉ ଥିଲେ, ମ୍ୟାଡାମ ବି ସେଠି ଅଛନ୍ତି, ସେ ତାଙ୍କର ମାନେ ଆକୁ ଦେଖିକି ତା ମନ ଦୁଃଖ ପୁରା। କୁକୁରକୁ ଦେଖିକି ଦେଇ ତାଙ୍କୁ ରଖିଥିଲେ, ଗେଲା ରଖିଥିଲେ। ଆଉ ମେଲ୍ ଫିମେଲ ତ ଖଟ ଉପରେ ଶୋଉଛନ୍ତି, ଆକୁ କେମିତି ରଖିଦିଏ।
ଆଶା କରୁଛି ଆପଣମାନଙ୍କୁ ସାଙ୍ଗମାନେ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ, ଏମିତି ନୂଆ ନୂଆ କୁକୁର ଆପଣମାନଙ୍କ ପାଇଁ ବହୁତ ବହୁତ କମ୍ ପ୍ରାଇସ୍ରେ କୁକୁର ଆସିବ। ଆଉ ଆମର ଡେଲିଭରି ବି ଆଭେଲେବୁଲ୍ ଅଛି, ମାନେ ଆପଣଙ୍କ ଲୋକେସନ୍ ବି ଡେଲିଭରି ହେଇପାରିବ, କିନ୍ତୁ ଡେଲିଭରିଟା ଆପଣଙ୍କ ଚାର୍ଜ ରହିବ, କାରଣ ମୁଁ ସେଇଟା ହାତରୁ ଚାର୍ଜ କରିପାରିବିନି, ଆପଣଙ୍କ ଚାର୍ଜ ରହିବ। କାରଣ ମୁଁ ନେଇ ଆସିବି କୁକୁର, ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଦେଇଦେବି, ଆଉ ସେମିତି କମ୍ ପ୍ରାଇସ୍ରେ ଆପଣମାନଙ୍କ ଲୋକେସନରେ ପହଞ୍ଚିବ, କିନ୍ତୁ ଡେଲିଭରିଟା ସେଇଟା ଆପଣମାନେ ଦେବାକୁ ପଡ଼ିବ, ପେ କରିବାକୁ ପଡ଼ିବ, ସେତିକି, ଆଉ କିଛି ନାହିଁ। ଆଉ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।